ନମସ୍କାର ଦର୍ଶକ ବନ୍ଧୁ, ଲିପି ଓଡ଼ିଆ କିଚେନ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ହରଡ଼ ଜାଇର ଡାଲମା। ତ ଆପଣମାନେ ତ ବହୁତ ଥର ଡାଲମା ଖାଇଥିବେ, କିନ୍ତୁ ମୁଁ ଯେଉଁ ତରିକାରେ ଡାଲମା ବନେଇଛି, ଆପଣମାନେ ଏହିପରି ଜରୁର ଥରେ ବନେଇକି ଖାଆନ୍ତୁ ଆଉ ଦେଖନ୍ତୁ କେତେ ଟେଷ୍ଟି ଲାଗିବ। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ତେବେ ଆଉ ଡେରି କାହିଁ, ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା ଆଜିର ଟେଷ୍ଟି ହରଡ଼ ଜାଇର ଡାଲମା। ତ ହରଡ଼ ଜାଇ ଡାଲମା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତ ମୁଁ ଏଠି 200 ଗ୍ରାମ ଭଳି କଖାରୁ ନେଇଛି ଆଉ ତାକୁ ଭଲ ଭାବେ ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଆଉ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର କାଙ୍କଡ଼ ନେଇଛି, ଦୁଇଟି ମିଡ଼ିୟମ୍ ସାଇଜ୍ର ବାଇଗଣ ନେଇଛି, 200 ଗ୍ରାମ ଭଳି ଜାଇ ନେଇଛି, ଚାରିଟା ମିଡ଼ିୟମ୍ ସାଇଜ୍ର ଆଳୁ କାଟିକି ନେଇଛି, କିଛି ସାରୁ ନେଇଛି, ଗୋଟେ ପିଆଜକୁ ଚପ୍ କରିକି ନେଇଛି। ତ ମୋ ପାଖରେ ଏଇସବୁ ପରିବା ଥିଲା। ଆପଣମାନେ ଚାହିଁଲେ ଅଲଗା କିଛି ପରିବା ବି ଆଡ଼୍ କରିପାରିବେ, ଯେମିତିକି ବିନ୍ସ ବା କଦଳୀ ବା ପୋଟଳ। ତାପରେ କିଛି ସୋରିଷ ତେଲ ନେଇଛି, ଚପ୍ କରିକି କିଛି ଧନିଆ ପତ୍ର ନେଇଛି, ଭଜା ଲଙ୍କା ଗୁଣ୍ଡ ନେଇଛି, କିଛି ଲୁଣ ନେଇଛି, ଆଉ କିଛି ଭଜା ଜିରା ଗୁଣ୍ଡ ନେଇଛି, ଦୁଇଟି ତେଜପତ୍ର ନେଇଛି, କିଛି ଭେସୁଆ ପତ୍ର ନେଇଛି, ଦୁଇଟି କଞ୍ଚା ଲଙ୍କା ନେଇଛି, ଆଉ କିଛି ପଞ୍ଚଫୁଟଣ ନେଇଛି, କିଛି ହଳଦୀ ପାଉଡ଼ର ନେଇଛି, ଆଉ ଦୁଇଟି ଶୁଖିଲା ଲଙ୍କା ନେଇଛି, ଦୁଇ ପିଞ୍ଚୁଳ ଅଦାକୁ ଛେଚିକି ନେଇଛି। ତାପରେ ମୁଁ ଏଠି ଗୋଟେ କୁକର ନେଇଛି। କୁକରରେ ଆମେ ରଖିଥିବା ସବୁ ପରିବାକୁ ଆଡ଼୍ କରିଦେବା। ପ୍ରଥମେ ମୁଁ ଆଧରେ ଆଳୁ ଦେଇଦେଲି, ତାପରେ କିଛି ସାରୁ, ତାପରେ କିଛି କାଙ୍କଡ଼, ତାପରେ କିଛି କଖାରୁ, ତାପରେ କିଛି ବାଇଗଣ। ତ ଏବେ ମୁଁ ସବୁଯାକ ପରିବାକୁ ଦେଇଦେଇଛି। ଏବେ ଆମେ ଡାଲିକୁ ଭଲ ଭାବେ ଧୋଇକି ସଫା କରିନେବା। ତ ମୁଁ ଏଠି ଡାଲିକି ଧୋଇକି ସଫା କରିନେଇଛି। ଡାଲିକୁ ବି ଆଧରେ ଆମେ ଆଡ଼୍ କରିଦେବା। ତ ମୁଁ ଏଠି ପ୍ରଥମେ ସବୁ ସାମଗ୍ରୀକି ଆଡ଼୍ କରିଦେଉଛି। ଆପଣମାନେ ଚାହିଁଲେ ପାଣି ଫୁଟେଇକି ବି ତା ଦେହରେ ଆଡ଼୍ କରିପାରିବେ। ତ ମୁଁ ଏଠି 2 ଗ୍ଲାସ୍ ଭଳି ପାଣିକୁ ଆଡ଼୍ କରିଦେଉଛି। ବେଶୀ ପାଣି ଦେବେନି, ହିସାବରେ ପାଣି ଦେବେ, ନହେଲେ କୁକରରେ ଲିକ୍ କରିଯିବ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଟେ ଚାମଚ ହଳଦୀ ପାଉଡ଼ର ଆଉ ଫାଳେ ପିଆଜର କଟା, ଦୁଇଟି ତେଜପତ୍ର ଆଉ ଦୁଇଟି କଞ୍ଚା ଲଙ୍କା, କିଛି ଧନିଆ ପତ୍ର। ଡାଲମା ସିଝିଲା ବେଳେ ଯଦି ଧନିଆ ପତ୍ର ଆଡ଼୍ କରିବେ, ତାହେଲେ ବହୁତ ଭଲ ବାସ୍ନା ଆସିଥାଏ। କିଛି ଭେସୁଆ ପତ୍ର। ତ ମୋ ପାଖରେ କଞ୍ଚା ଭେସୁଆ ପତ୍ର ଆଭେଲେବୁଲ୍ ନଥିଲା, ମୁଁ ତେଣୁକରି ଶୁଖିଲା ଭେସୁଆ ପତ୍ର ୟୁଜ୍ କରିଛି। ଆଉ କିଛି ଛେଚା ହେଇଥିବା ଅଦା। ତାପରେ ଆକୁ ସବୁ ଭଲ ଭାବେ ମିଶାଇ ନେବା। ତ ମିଶାଇ ସାରିଲା ପରେ ଆମେ ଆକୁ କଭର୍ କରିନେବା। ତ ଏବେ ଆମେ କୁକରକୁ ଗ୍ୟାସ୍ ଉପରେ ଚଢ଼େଇ ଦେବା। ତ ଏବେ ମୁଁ କୁକରକୁ ଗ୍ୟାସ୍ ଉପରେ ଚଢ଼େଇ ନେଇଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ସିଟି ମାରିବା ପର୍ଯ୍ୟନ୍ତ ଆମେ ଆକୁ ଏମିତି ଛାଡ଼ିଦେବା।
ତ ଏବେ ଦେଖିପାରୁଥିବେ ଆପଣମାନେ, କୁକର ଆମର ଦୁଇଟି ସିଟି ଲଗାଇ ସାରିଲାଣି।
ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ତ ଗ୍ୟାସ୍କୁ ଅଫ୍ କଲା ପରେ ଆକୁ ଆମେ ଇମିଡ଼ିଏଟଲି ଖୋଲିବାନି, ଏୟାର ଗଲା ପରେ ଖୋଲିବା। ତ ଏବେ ଦେଖିପାରୁଥିବେ, ଇଏ ଆମର ଥଣ୍ଡା ହେଇଗଲାଣି। ଆକୁ ଏବେ ଆମେ ଖୋଲି ନେବା। ତ ଏବେ ଦେଖିପାରୁଥିବେ, ଜାଇ ଆଉ ସବୁଯାକ ପରିବା ଆମର ସିଝି ଯାଇଛି। ତ ଡାଲମା କରିବା ପାଇଁ ଏଇଭଳି ସିଝା ଠିକ୍, ବେଶୀ ସିଝାନ୍ତୁନି କି ବେଶୀ ବି ଟାଣ ରଖନ୍ତୁନି। ତ ମୁଁ ଏଠି ଚାମଚ ଦ୍ୱାରା ହାଲକା ପରିବାକୁ ସବୁ ଦବେଇ ନେଉଛି। ଆପଣମାନେ ଚାହିଁଲେ ନ ଦବେଇକି ବି କରିପାରିବେ। ତ ଡାଲମା ଆମର ଏଠି ବେଶୀ ବହଳିଆ ହେଇଯାଇଛି। ଆମେ ଆ ଦେହରେ କିଛି ଗରମ ପାଣି କରିକି ଆଡ଼୍ କରିଦେବା। ଯଦି ଆପଣମାନଙ୍କୁ ଲାଗୁଛି ଡାଲମା ବହଳିଆ ହେଇଯାଇଛି, ତାହେଲେ ଆପଣମାନେ ଚାହିଁଲେ ଗରମ ପାଣି କରିକି ୟୁଜ୍ କରିପାରିବେ। କଞ୍ଚା ପାଣି ବିଲକୁଲ ବି ଆଡ଼୍ କରିବେନି। କଞ୍ଚା ପାଣି ଆଡ଼୍ କରିବା ଦ୍ୱାରା ଡାଲମା ଜଲ୍ଦି ଖରାପ ହେଇଯାଇଥାଏ ଆଉ ଉପର ଭାଗରେ ପାଣି ଛିଡ଼ା ହୋଇଯାଇଥାଏ। ତ ମୁଁ ଏଠି ଆବଶ୍ୟକତା ଅନୁସାରେ ପାଣି ଦେଇକି ମିଶାଇ ନେଇଛି। ତ ଡାଲମାକୁ ଏବେ ଆମେ ଗୋଟେ ବାଉଲରେ କାଢ଼ି ନେବା। ତ ଏବେ ଆକୁ ଗୋଟେ ବାଉଲରେ ମୁଁ ଟ୍ରାନ୍ସଫର୍ କରିନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଠି ଗୋଟେ ନନଷ୍ଟିକ୍ର କଢ଼େଇ ନେଇଛି। ଆକୁ ଆମେ ଗରମ କରିନେବା। କଢ଼େଇ ଆମର ଗରମ ହେଇଗଲାଣି। ଆମେ ଏବେ ଦୁଇଟି ଶୁଖିଲା ଲଙ୍କାକୁ ଛିଣ୍ଡେଇକି ଦେଇଦେବା। ତାପରେ 2ରୁ 3 ଚାମଚ ଭଳି ତେଲ ଆଡ଼୍ କରିଦେବା। ତାପରେ କିଛି ପଞ୍ଚ ଫୁଟଣ ଦେଇଦେବା। ଫୁଟଣକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ କିଛି ଭେସୁଆ ପତ୍ର ଆଡ଼୍ କରିଦେବା। ଭେସୁଆ ପତ୍ର ଦେବା ଦ୍ୱାରା ଡାଲମାର ଆମର ବହୁତ ସୁନ୍ଦର ବାସ୍ନା ଆସିଥାଏ। ତାପରେ କିଛି ଛେଚା ଅଦାକୁ ଆଡ଼୍ କରିଦେବା।
ଆଉ ଭଲ ଭାବେ ଫ୍ରାଏ କରିନେବା। ତ ଏବେ ଆମେ କିଛି କଟା ପିଆଜକୁ ଆଡ଼୍ କରିଦେବା ଆଉ ଭଲ ଭାବେ ଫ୍ରାଏ କରିନେବା ବ୍ରାଉନ୍ କଲର୍ ହେବା ଯାକେ। ତ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କଲା ପରେ ମସଲା ଆମର ଏବେ ବନିକି ତୟାର ହେଇଯାଇଛି। ଏବେ ଆମେ ରଖିଥିବା ଡାଲମାକୁ ଆଧିରେ ଦେଇଦେବା। ତ ଡାଲମା ଦେଇସାରିଲା ପରେ ଆପଣମାନେ ଚାହିଁଲେ ଡାଲମାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇକି ନେଇପାରିବେ। ତ ଏବେ ଦେଖିପାରୁଥିବେ ଆପଣମାନେ, ଛୁଙ୍କ ଲାଗିଯାଇଛି। ତ ଏବେ ଆମେ ଚପ୍ କରି ରଖିଥିବା କିଛି ଧନିଆ ପତ୍ରକୁ ଆଡ଼୍ କରିଦେବା ଆଉ କିଛି ଭଜା ଜିରା ଲଙ୍କା ଗୁଣ୍ଡ, ଇଏ ଭଜା ଲଙ୍କା ଗୁଣ୍ଡ, ଆଉ ଇଏ ଭଜା ଜିରା ଗୁଣ୍ଡ, ଆକୁ ବି ଆମେ ଆଡ଼୍ କରିଦେବା। ତ ଭଜା ଜିରା ଲଙ୍କା ଗୁଣ୍ଡ ଦେବା ଦ୍ୱାରା ଡାଲମା ଆମର ବହୁତ ଟେଷ୍ଟ ଲାଗିଥାଏ। ତାପରେ ଆକୁ ଆମେ ଭଲ ଭାବେ ମିଶାଇ ନେବା। ତ ଏବେ ଡାଲମା ବନିକି ତୟାର ହେଇଯାଇଛି। ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଦେଖାଯାଉଛି। ତ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସୁଥିବ। ଯଦି ପସନ୍ଦ ଆସୁଥିବ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଙ୍ଗସାଥି ରିଲେଟିଭଙ୍କ ସହିତ ସେୟାର ବି କରନ୍ତୁ। ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ରହୁଛି, ନମସ୍କାର।